ଇଂରାଜୀ ନବବର୍ଷ ପାଳନ ଅବସରରେ ଶ୍ରୀମନ୍ଦିରକୁ ରାତି ତମାମ ଖୋଲା ରଖାଯିବା ନିହାତି ଆବଶ୍ୟକ କି? ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁ ଅନିଦ୍ରା ରହିବା ଠିକ୍ ହେବ କି? ଏନେଇ ବିବାଦ ଆରମ୍ଭ ହେବା ପରେ ଆଜି ଆଇନ ମନ୍ତ୍ରୀ ରଖିଛନ୍ତି ଉତ୍ତର। ଆଇନ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଏବେ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି। ବିଭିନ୍ନ ଯାନି ଯାତ୍ରା, ପର୍ବପର୍ବାଣୀ ତଥା କ୍ୟାଲେଣ୍ଡରର ଛୁଟିଦିନମାନଙ୍କରେ ଯେଉଁଭଳି ମାତ୍ରାରେ ଭକ୍ତ ଆସିବା କଥା, ତାଠୁ ଅଧିକ ମାତ୍ରାରେ ଆସୁଛନ୍ତି। ତେଣୁ ସେମାନଙ୍କର ଦର୍ଶନକୁ କିପରି ଶୃଙ୍ଖଳିତ କରାଯାଇପାରିବ, ତା ସହିତ ଶ୍ରୀମନ୍ଦିରର ନୀତି ଯେଭଳି ବାଧା ନ ପାଇବ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଡିସେମ୍ବର 31 ତଥା ଜାନୁଆରୀ 1 ତାରିଖ ପାଇଁ ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଛି ଏବଂ କେଉଁଭଳି ଢଙ୍ଗରେ ଦର୍ଶନ ହେବ, ନୀତିକାନ୍ତି ହେବ, ସେ ଅନୁସାରେ କରାଯିବା ଠିକ୍ ବୋଲି ଆଇନ ମନ୍ତ୍ରୀ ମତ ଦେଇଛନ୍ତି। ତା ସହିତ ଅଭିଯୋଗ ଉପରେ, ଶ୍ରୀମନ୍ଦିର ଶୃଙ୍ଖଳା ଉପରେ ଏବଂ ଦର୍ଶନ ଉପରେ ଆଇନ ମନ୍ତ୍ରୀ କହିଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ କଥା। ଶୁଣନ୍ତୁ ମନ୍ତ୍ରୀଙ୍କ ମୁହଁରୁ।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜିକାଲି ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ି ଚାଲିଛି। ଆମେ ଗତ 2 ବର୍ଷ ଧରିକି ଆମେ ରଥଯାତ୍ରାଠୁ ଆରମ୍ଭ କରିକି କାର୍ତ୍ତିକ ବ୍ରତ ହଉ, ବିଭିନ୍ନ ପର୍ବପର୍ବାଣୀ ହଉ, ନୂଆବର୍ଷ ହଉ, ଏଥିରେ ଲୋକଙ୍କର ଦର୍ଶନାର୍ଥୀଙ୍କ ସଂଖ୍ୟା ଅହେତୁକ ଭାବରେ, ବହୁଗୁଣିତ ଭାବରେ ବଢ଼ି ଚାଲିଛି। ପୂର୍ବ ସଂଖ୍ୟାମାନଙ୍କ ଅପେକ୍ଷା, ପୂର୍ବ ବର୍ଷ ଅପେକ୍ଷା ପାଖାପାଖି 3 ଗୁଣା 4 ଗୁଣା ଲୋକ ଆସୁଛନ୍ତି ଦର୍ଶନ କରିବାକୁ। ତାଙ୍କ ଦର୍ଶନ ପାଇଁ ଯେତେବେଳେ ଲୋକଙ୍କୁ ସୁବିଧା କରିବା ବି ଦରକାର ଅଛି ଏବଂ ସମାନ ଭାବରେ ନୀତିକାନ୍ତିରେ ବି କୌଣସି ବ୍ୟାଘାତ ନ ହେବାର ବି ଆବଶ୍ୟକତା ଅଛି। ତ ତାକୁ ତାଳମେଳ ରଖିକି ମ୍ୟାନେଜିଂ କମିଟି ସେ ବାବଦରେ ନିଷ୍ପତ୍ତି ନେଇଛନ୍ତି। ଯୋଉ ନିଷ୍ପତ୍ତି ସେମାନେ ନେଇଛନ୍ତି ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ, ସେ ନିଷ୍ପତ୍ତି ସମସ୍ତଙ୍କର ସହମତିରେ ସେମାନେ ନେଇଛନ୍ତି ଏବଂ ମୁଁ ଭାବୁଛି ସେଥିରେ ବିଶେଷ କିଛି ଅସୁବିଧା ହବା କଥା ନୁହେଁ। ତେଣୁକରି ସେମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି ବାକି ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ଯୋଉ ବାହାରର ମନ୍ଦିର ବାହାରର ଯୋଉ କଥା ଗୁଡ଼ିକ ଅଛି, ତା ପାଇଁ ବି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛନ୍ତି। ମୁଁ ଭାବୁଛି ଲୋକମାନେ ନିଶ୍ଚିତ ଭାବରେ ଆସିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଯିବେ। ସେଭଳି ଏକ ସ୍ଥିତି କରିବାକୁ ଆମ ପକ୍ଷରୁ ଯତ୍ପରୋନାସ୍ତି ଚେଷ୍ଟା କରାହଉଛି।